ଆହାର କେନ୍ଦ୍ରରେ ତାଲା ଝୁଲୁଛି। ନିର୍ମାଣର ପ୍ରାୟ ବର୍ଷେ ପରେ ବି ଖୋଲୁନି ଆହାର କେନ୍ଦ୍ର। କଟକ ମହାନଗର ନିଗମର 42 ନମ୍ବର ୱାର୍ଡ ଅନ୍ତର୍ଗତ ଚାଉଳିଆଗଞ୍ଜ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଆହାର କେନ୍ଦ୍ର ନିର୍ମାଣ ହୋଇଛି। ପ୍ରାୟ ଏକ ବର୍ଷ ହେଲା ନିର୍ମାଣ ସରି ଉଦ୍ଘାଟନ ହୋଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଆହାର କେନ୍ଦ୍ର କାର୍ଯ୍ୟକାରୀ ହୋଇନାହିଁ। ନୂଆ ସରକାର ଗଠନ ହେବାର 7 ମାସ ବିତିଥିଲେ ମଧ୍ୟ କେହି ଦୃଷ୍ଟି ଦେଇନାହାନ୍ତି। ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ଏହି ଆହାର କେନ୍ଦ୍ରରେ ତାଲା ଝୁଲୁଛି। ଲୋକେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଆମେ ଦେଖିଲୁଣି ଏ ଆହାର କେନ୍ଦ୍ରଟି ପ୍ରାୟ 6 ମାସ ହେଲା ଖୋଲିଲାଣି, କିନ୍ତୁ ଏପର୍ଯ୍ୟନ୍ତ ସେଇଟା ତା ମାନେ ଚାଲୁନାହିଁ। କାହିଁକି ଚାଲୁନାହିଁ, ସରକାରଙ୍କ ତରଫରୁ କ'ଣ ଅସୁବିଧା ହେଇଛି ଆମେ ଜାଣିପାରୁନୁ। ଲୋକ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁକରି ଏ ଆହାର କେନ୍ଦ୍ରଟା ଶୀଘ୍ର ଚାଲିବା ଦରକାର, କାରଣ ଲୋକାଲ ଲୋକ ବହୁତ ଉପକୃତ ହୁଅନ୍ତେ। ହଁ, ତେଣୁକରି ମୁଁ ସରକାରଙ୍କ ପାଖରେ ଗୁହାରି କରୁଛି ଯେ ଏ ଆହାର କେନ୍ଦ୍ରଟି ଯେତେ ଶୀଘ୍ର ଖୋଲାଯାଉ।
ପୂର୍ବ ସରକାର ସମୟରେ ଚାଉଳିଆଗଞ୍ଜ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆହାର କେନ୍ଦ୍ର ଖୋଲିବାକୁ ନିଷ୍ପତ୍ତି ନିଆଯାଇଥିଲା। 2023ରେ ଆମ ହସ୍ପିଟାଲ ଯୋଜନାରେ ଅନୁଦାନ ମିଳିବା ପରେ 2024 ଫେବୃଆରୀ ସୁଦ୍ଧା ଆହାର କେନ୍ଦ୍ର ନିର୍ମାଣ ଶେଷ ହୋଇଥିଲା। ଉଦ୍ଦେଶ୍ୟ ଥିଲା ରୋଗୀ, ରୋଗୀଙ୍କ ସମ୍ପର୍କୀୟ ଏବଂ ସାଧାରଣ ଲୋକ ଉପକୃତ ହେବେ। ହେଲେ ଆହାର କେନ୍ଦ୍ର ନିର୍ମାଣ ହୋଇଥିଲେ ମଧ୍ୟ କିଛି କାମରେ ଲାଗୁନାହିଁ।
ମେଡ଼ିକାଲରେ ପେସେଣ୍ଟ ବି ଆସୁଛନ୍ତି, ରହୁଛନ୍ତି ବି ରାତିରେ। ଆହାର କେନ୍ଦ୍ରଟା ଖୋଲା ହେଲେ ବି ସେଠି ଆମର ଗୋଟେ ବସ୍ତି ଅଛି, ସେଇଟା ବି ସୁବିଧା ପାଇପାରିବେ ଗରିବ ଲୋକମାନେ। ଆଉ ଆମ ମୁରବୀମାନେ ଏଇଟା ହେଇକିନା ଯିବୁ ଆର୍ଏନ୍ବିରେ କଥା ହେଇକିନା ଯଥାଶୀଘ୍ର ଖୋଲିବା ପାଇଁ ଚେଷ୍ଟା କରିବୁ।
ନିର୍ମାଣ ହେଲେ ଖାଲି ହେବନି। ଏଇ ଯେଉଁ ଆହାର କେନ୍ଦ୍ରଟା ସାଙ୍କସନ୍ ଦରକାର ଷ୍ଟେଟ୍ର। ଷ୍ଟେଟ୍ ସାଙ୍କସନ୍ କଲେ ଆମେ ଟଙ୍କା ଖର୍ଚ୍ଚ କରି କରିବୁ। ଅନୁମୋଦନ ସାପେକ୍ଷ ଅନୁମୋଦନ ହେଇଗଲେ ଆମେ ତାକୁ ଦେବୁ। ସେ ପାର୍ଟଟା ଆମେ ଟିକେ ଏନକ୍ୱାରି କରି ଦେଖିବା କେଉଁ ଜାଗାରେ କେଉଁ ଷ୍ଟେଜ୍ରେ ପେଣ୍ଡିଂ ଅଛି।
କଟକ ଚାଉଳିଆଗଞ୍ଜ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆହାର କେନ୍ଦ୍ର କାର୍ଯ୍ୟକାରୀ ହୋଇନାହିଁ କାହିଁକି? ଯଦି କାର୍ଯ୍ୟକାରୀ ହେବାର ନଥିଲା, କ'ଣ ପାଇଁ ନିର୍ମାଣ କରାଯାଇଥିଲା ବୋଲି ସାଧାରଣରେ ପ୍ରଶ୍ନ ଉଠିଛି। ରୋଗୀଙ୍କୁ ନେଇ ଆସୁଥିବା ସମ୍ପର୍କୀୟମାନେ ବାହାରେ ଖାଉଛନ୍ତି। ବାହାରେ ଖାଇ ନପାରିଲେ ଭୋକରେ ରହିବାକୁ ପଡୁଛି। କିନ୍ତୁ କର୍ତ୍ତୃପକ୍ଷ ଆହାର କେନ୍ଦ୍ର ଖୋଲିବାର ନାଁ ଧରୁନାହାନ୍ତି।
ଚାଉଳିଆଗଞ୍ଜ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ନିର୍ମାଣ ହୋଇଛି ଆହାର କେନ୍ଦ୍ର, କିନ୍ତୁ ନିର୍ମାଣ ହେବାର 6 ମାସ ପରେ ମଧ୍ୟ ଖୋଲୁନାହିଁ ଆହାର କେନ୍ଦ୍ର। ତେବେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, କାହିଁକି ଏ ଆହାର କେନ୍ଦ୍ର ଖୋଲୁନାହିଁ? ଯଦି ଖୋଲିବାର ନଥିଲା ତେବେ ନିର୍ମାଣ କାହିଁକି ହେଉଥିଲା ବୋଲି ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଦେଖିବା ପାଇଁ ବାକି ରହିଲା କେଉଁଦିନ ଏ ଆହାର କେନ୍ଦ୍ର ଖୋଲୁଛି ଏବଂ ସାଧାରଣ ଲୋକଙ୍କର ଏଥିରୁ ଉପକାର ପାଉଛନ୍ତି। କଟକରୁ କ୍ୟାମେରା ପର୍ସନ ଅଭୟ ମଲ୍ଲିକଙ୍କ ସହ କାଳିଚରଣ ରଣଜିତ, କନକ ନ୍ୟୁଜ୍।